ଜୟ ଜଗନ୍ନାଥ। ଆପଣଙ୍କୁ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମର କିଛି ବାଡି କାମ ଷ୍ଟାର୍ଟ କରିବା। ଚାଲନ୍ତୁ, ଏଠି ଦେଖନ୍ତୁ, ଆମର ପିଆଜ ଗଛ ସବୁ ଟିକେ ଟିକେ ହେଇଛି, ଗଛ କିଛି ତାକୁ କୁସେଇ ଦେଇଛି। ଚାଲନ୍ତୁ, ଟିକେ ପତ୍ର ନେଇକି ପିଠା କରିବା। ଚାଲନ୍ତୁ ତୋଳିବା ପିଆଜ। ପିଆଜ ପତ୍ର ହେଇଛି, ତୋଳିକି ନେଇକି ପିଠା ବନେଇବା। ଆମ ଛୋଟ ବାଡିରେ ଦେଖୁଛ, ଅଳ୍ପ ଅଳ୍ପ କିଛି କିଛି ଲଗେଇଛି। ପିଆଜ ଗଛ କିଛି ଲାଗିଛି, ତା ସହିତ ଶାଗ ଗଛ କିଛି ଲାଗିଛି, ଏ ଭିତରେ କିଛି ବାଇଗଣ ଗଛ ବି ଲାଗିଛି। ଏଠି ରସୁଣ ଅଳ୍ପ କିଛି ଲାଗିଛି, ଲଙ୍କା ଗଛ ବି ଲାଗିଛି। କିଛି କିଛି ଲଙ୍କା ଲାଗିଛି। ଦେଖିପାରୁଥିବେ, ଲେମ୍ବୁ ଟିକେ ବର୍ଷ ସାରା 12 ମାସି ଲେମ୍ବୁ ଆମର ଆସେ। ସବୁବେଳେ ଗଛରେ ଲେମ୍ବୁ ରହିଥାଏ। ଦେଖନ୍ତୁ, ଧନିଆ ଅଳ୍ପ ଅଳ୍ପ ଉଠିଲାଣି। ଲଙ୍କା ଚାରା ଟିକେ ଏଠି ପକା ହେଇଛି। ଦେଖନ୍ତୁ, ଜାଗା ଯେହେତୁ କମ ଅଛି, ସେଥିପାଇଁ ଏଠି ଭିତରେ ଲଙ୍କା ଚାରା ପକା ହେଇଛି, ଲଗା ହବ ନେଇକି। ଆଉ ଦେଖିପାରୁଥିବେ, ଆମର ଟିକେ ବାଡିଟା ଟିକେ ଅପରିଷ୍କାର ହେଇଯାଇଛି, ଟିକେ ଘାସ ଫାସ ହେଇଯାଇଛି, ଟିକେ ସଫାସଫି କରିଦବା। ଘରେ ଯୋଉ ଆମ୍ବ ଗଛ ଅଛି, ସେ ଆମ୍ବ ଏ ବର୍ଷ ତ ବହୁତ କମ ଆମ୍ବ ଆସିଥିଲା, କିନ୍ତୁ ଆମ ଗଛରେ ପୁରା ବହୁତ ଭରପୁର ଆମ୍ବ ଆସିଥିଲା ଏ ବର୍ଷ। ପୁରା ପ୍ରବଳ ମାତ୍ରାରେ ଆମେ ଖାଇଛୁ ଏ ବର୍ଷ। ଦେଖିପାରୁଥିବେ, ଯୋଉ କଦଳୀ ଗଛ ଅଛି, ଏବେ ତ ଫଳ ଆସିନି, ଆଉ କିଛି ଦିନ ପରେ ଫଳ ଆସିବ। ଏପଟେ ଦେଖୁଥିବେ, ଯୋଉ ଡାଳିମ୍ବ ଗଛ ହେଇଛି ଆମର, ଏଥିରେ ବହୁତ ଡାଳିମ୍ବ ଆସେ, ବହୁତ ବଡ ବଡ ଡାଳିମ୍ବ ହୁଏ, କିନ୍ତୁ ପୋକ ଲାଗି ଯାଉଛି ବହୁତ। ଦେଖନ୍ତୁ, ଏସବୁ ଫୁଲ ଗଛ ଲାଗିଛି। ଫୁଲ ଗଛରେ ଏବେ ଫୁଲ ଅଳ୍ପ ଅଳ୍ପ ଗୋଟେ ଗୋଟେ ହେଇଛି, ବେଶୀ ଫୁଲ ଫୁଟିନି, ଅଳ୍ପ ଅଳ୍ପ ଫୁଲ ହେଇଛି। ଯେହେତୁ ଛୋଟ ଜାଗା, କିଛି କିଛି ଲଗେଇଛୁ ଗଛ ଅଳ୍ପ ଅଳ୍ପ। ଆଉ ଦେଖିପାରୁଥିବେ, ଗୋଟେ ମନ୍ଦାର ଗଛ ବି ଅଛି। ଏଟା ସବୁବେଳେ ଗାଈ ଖାଇ ଦଉଛି, କିନ୍ତୁ ଏପାଳି ପୁରା ତାକୁ ଜଗି ରଖିକି ପୁରା ବଞ୍ଚେଇଛି ମୁଁ ତାକୁ। ସବୁବେଳେ ଗାଈ ଖାଇଦଉଛି, ନହେଲେ ଆହୁରି ବହୁତ ବଡ ହନ୍ତାଣି। ଦେଖିପାରୁଥିବେ, ଗୋଟେ ଅଶୋକ ଗଛ ଅଛି, ବର୍ଷ ସାରା ଫୁଲ ଫୁଟେ। ଏଇଟା ବି ଆମର ପୂଜା କରିବା ପାଇଁ ବହୁତ ସୁବିଧା ହୁଏ, ସବୁବେଳେ ଫୁଲ ଫୁଟିଥାଏ। ଗୋଟେ କମଳା ଗଛ ଲାଗିଛି, 4 ବର୍ଷ ପାଖାପାଖି ହେଇଗଲାଣି। ମଝିରେ ଥରେ ସଫା ହଉଥିଲା, ବାରି ସଫା ହଉଥିଲା ତ କାଟି ଦେଇଥିଲୁ ତାକୁ। ଏବେ ବଢି ବଢି ଏତିକି ହେଇଛି, ଛୋଟ ଗଛଟି ହେଇଛି। ଆଉ ଦେଖନ୍ତୁ, ଏଇଟା ହେଲା ଆମ କୂଅ। ଏଇଟା ପାଣି ପମ୍ପ ଲାଗିଛି, ଉପରକୁ ପାଣି ଉଠଉଛି। ଏଇ ପାଣି ଆମେ ବ୍ୟବହାର କରୁଛୁ। ଇଏ ହଉଛି ମୋ ମା ବୃନ୍ଦାବତୀ, ଏଇଠି ରହିଛନ୍ତି। ଏଇ ପଟେ ଆମର ଘରର ପୂର୍ବ ପଟ ହଉଛି। ଚାଲନ୍ତୁ ଦେଖିବା, ଆମ ଘରର ପଶ୍ଚିମ ପଟରେ କିଛି କିଛି ଫୁଲ ଲାଗିଛି। ଚାଲନ୍ତୁ ଦେଖିବା କଣ କଣ ସବୁ ଫୁଲ ଲାଗିଛି। ଏଇଟା ହଉଛି ଅଶୋକ ଗଛ। ଆମେ ଆରପଟେ ଦେଖିଥିଲେ ନାଲି ଅଶୋକଟା, ଏଇଟା ହଉଛି ପିଙ୍କ କଲର ଅଶୋକଟା। ଅଶୋକ ଗଛ ବହୁତ ବହୁତ ଫୁଲ ଫୁଟୁଛି ଏଥିରେ। ଦେଖନ୍ତୁ, ଏଇଟା ଗୋଟେ ଶୋ ଗଛଟେ, ବହୁତ ଛୋଟ ହେଇଥିଲା, ଏବେ ଟିକେ ବଡ ହେଇଗଲାଣି। ତାକୁ ମୁଁ ସାଇଜ କରିଦେଇଛି, ସାଇଜ କରି ତାକୁ ବାନ୍ଧି ଦେଇଛି। ବହୁତ ସୁନ୍ଦର ଦେଖାଯାଉଛି, ଆପଣ ଲଗେଇ ପାରିବେ। ଦେଖିପାରୁଥିବେ, ଏଇଟା କିଛି ଗଛ, ସେବତୀ ଗଛ ଲଗେଇଛି। ଏଇଟା ହଉଛି ଥାଲକୁଡି ଗଛ। ଏଇଟା ଆପଣ ଗାଧେଇ ଆସିକି ସକାଳୁ ଖାଇବେ, ଆପଣଙ୍କର ପେଟ ଫେଟ କିଛି ସମସ୍ୟା ହଉଥିବ ଯଦି, ଆପଣଙ୍କର ଭଲ ହେଇଯିବ। ସବୁଦିନ ଗାଧେଇକି ଆସିକି ଦି ଚାରିଟା ପତ୍ର ଖାଇ ନିହାତି ଖାଇଲେ ଭଲ। ଏଇଟା ବି ଗୋଟେ ଶୋ ଗଛ। ଦେଖନ୍ତୁ, ଝଙ୍କାଳିଆ ହେଇଛି ପୁରା, ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ଏଇଟା ଗୋଟେ ସୁନ୍ଦର ଗୋଲାପ, ପିଙ୍କ କଲର ଗୋଲାପ ଫୁଟିଛି। ଏଇଟା ଆମର କିଛି ଲାଗିଛି ଇଏ। ଏଇଟା ଗୋଟେ ଶୋ ଗଛ ଲାଗିଛି। ଏଇଟା କିଛି କିଛି ଦେଖନ୍ତୁ ସବୁ ଫୁଲ ଲାଗିଛି, ଗେଣ୍ଡୁ ଫୁଲ ଏବେ ଟିକେ ଟିକେ ଫୁଟିଛି ଏବେ ଦେଖନ୍ତୁ। ଆମର ଏଇଟା ତ ବହୁତ ହନୁ ଆସୁଛନ୍ତି, ସବୁ ଗଛ ପତ୍ର ସବୁ ଖାଇକି ଇଏ କରିଦଉଛନ୍ତି। ଏଇଟା ଗୋଟେ ଆମର ଲାଗିଛି ଗୋଟେ ବାଇଗଣ ଗଛ, କିଛି କିଛି କଷି ଫଳିଛି, ସେଥିପାଇଁ ଆମେ ତାକୁ ଜାଲି ଘୋଡେଇ ଦେଇଛୁ। ଏଇଟା ଦେଖନ୍ତୁ, ଆମର ହଉଛି ଶିବ ଶକ୍ତି ଗଛ, ବହୁତ ଫୁଲ ଫୁଟେ।
ବର୍ଷ ସାରା ଫୁଲ ଫୁଟେ ଏଇଟା ବି। ଏ ପିଜୁଳି ହଉଛି ଆମର ବାରମାସୀ ପିଜୁଳି, ପୁରା ସବୁ ବର୍ଷ ପୁରା ଫୁଲ ହେଇକି ଥାଏ ସବୁବେଳେ। କିନ୍ତୁ ଏ ବର୍ଷ ହନୁ ଏତେ ଆସିଲେ ଯେ ଆମେ ଟୋଟାଲି ଖାଇନୁ, ଅଳ୍ପ ବହୁତ ଖାଇଛୁ, ଅଳ୍ପ ଟିକେ ଟିକେ ଯାହା ଖାଇଛୁ। ହନୁ ସବୁ ଖାଇଦେଲେ ସବୁ ପିଜୁଳି।
ଦେଖନ୍ତୁ, କୁଣ୍ଡରେ କିଛି କିଛି ଗଛ ଲାଗିଛି। ଏଇଟା ହେଉଛି ଘି କୁଆଁରୀ ଗଛ। ଆପଣ ସକାଳୁ ଏହାକୁ ମୁହଁରେ ଯଦି ଲଗେଇବେ, ଆପଣଙ୍କର ବ୍ରଣ ଫ୍ରଣ ଯଦି ହେଇଥିବ, କ'ଣ ହେଇଥିବ, ତାହେଲେ ବି ଭଲ ହେଇଯିବ। ମୁହଁକୁ ସତେଜତା ଦେବ। ଏଇଟା ଦେଖନ୍ତୁ, ଆମର ଗୋଲାପ ଗଛ, କେତେ ସୁନ୍ଦର ଗୋଲାପ ଫୁଟିଛି। ଗୋଲାପ ଫୁଲ ଦେଖନ୍ତୁ, କେତେ ଗୁଡ଼ିଏ ଫୁଲ ଫୁଟିଛି। ଏଇଟା ହେଉଛି ଛୋଟ ଟଗର ଗଛଟା। କେତେ ଛୋଟ ଛୋଟ ଟିକ୍ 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 ସବୁ ଫୁଲ ଫୁଟିଛି। ଏଇଟା ମନ୍ଦାର ଗଛ ଗୋଟେ ଲଗେଇଛି। ଏଇଟା ହେଉଛି ନାଲି ଗୋଲାପଟା। ଦେଖନ୍ତୁ, ଗୋଟେ ଡାହିରେ ଗୋଟେ ହିଁ କଢ଼ ହୁଏ ଆଉ ଗୋଟେ ହିଁ ଫୁଲ ଫୁଟେ। ଦେଖନ୍ତୁ, ଗୋଟେ ହିଁ କଢ଼ ହେଇଛି ଆଉ ଫୁଲଟା ବହୁତ ବଡ଼ ହୁଏ। ଏଇଟା ହେଉଛି ଆମର ମନ୍ଦାର ଗଛ। ଏଇଟା ଗୋଟେ ଲାଗିଛି ଆଉ ସେପଟେ ବି ଗୋଟେ ଲାଗିଛି। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଫୁଲ ଫୁଟିଛି। ଏଇ ଫୁଲଟି ସବୁବେଳେ ସକାଳୁ କେବେ ଫୁଟେନି, ଯେତେବେଳେ ଖରା ପଡ଼େ ତାପରେ ଫୁଟିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଗୋଟେ ଛୋଟ ମନି ପ୍ଲାଣ୍ଟ ଲଗେଇ ଦେଇଛି, କେତେ ସୁନ୍ଦର ଦେଖାଯାଉଛି, ଓହଳୁଛି ପୁରା, ଦେଖୁଥିବେ। ଏଇଟା ହେଉଛି ଦୟଣା ତୁଳସୀ, ଯେଉଁଟାକି ଜଗନ୍ନାଥ ମହାପ୍ରଭୁଙ୍କର ଅତି ପ୍ରିୟ। ଏଇଟା ଜଗନ୍ନାଥଙ୍କର ପ୍ରିୟ ବ୍ରହ୍ମକମଳ, ଛୋଟ ଗଛଟେ ହେଇଛି। ଆଜିକାଲି ତ ଲୋକମାନେ ବହୁତ ସାର ବ୍ୟବହାର କରୁଛନ୍ତି। ଯଦି ଆମେ ସାର ବ୍ୟବହାର କରିବା, ତାହେଲେ ଆମ ଯେଉଁ ମାଟି ରହିଛି ତାର ଉର୍ବରତା ନଷ୍ଟ ହେଇଯିବ ଧୀରେ ଧୀରେ। କିନ୍ତୁ ଆମେ ଆମ ଏଠି ଘରେ ହଉ କି ସେ ପୁରୁଣା ଘରେ ହଉ, ସବୁ ଗଛ ମାନଙ୍କରେ ଦେଖନ୍ତୁ ସବୁ ଖତ ବ୍ୟବହାର କରୁଛୁ, ଯେଉଁଟା ଜୈବିକ ସାର। ତା ଦ୍ୱାରା ବି ଗଛ ଆମର ଭଲ ହେବ। ଆମର ଗାଈ ରହିଛନ୍ତି, ସେଥିପାଇଁ ଆମକୁ ଖତ କିଛି କିଣିବାକୁ ପଡ଼ୁନି। ଆମେ ଗଛରେ ଡାଇରେକ୍ଟ ନେଇକି ବ୍ୟବହାର କରୁଛୁ। ଆପଣ ଯେଉଁଠି ବି ଗଛ ଲଗାଉଛନ୍ତି, ତା ମୂଳରେ ସବୁବେଳେ ଘାସ ଗୁଡ଼ିକ ବାଛି ଦେଉଥିବେ। ବାଛିଦେଲେ ଗଛଟି ଭଲ ହେବ। ନହେଲେ ଅଲଗା ଯେଉଁ ଗଛ ଥିବ, ତାର ସବୁ ସାର ଟାଣି ନେବ ଆଉ ଗଛଟି ଭଲସେ ବଢ଼ିପାରିବନି। ଆପଣ ସବୁବେଳେ ଘାସ ତାର ନିକେଇ ଦେବେ, ଗଛଟି ବହୁତ ଭଲ ହେବ ଆଉ ସୁନ୍ଦର ବି ଦେଖାଯିବ, ଫୁଲ ବି ବହୁତ ବଢ଼ିଆ ଫୁଟିବ। ଆମ କୁସୁମ ଏଠି ଶୋଇଛି, ତା ଦେହ ବୋଧେ ଭଲ ନାହିଁ। ପୁରା ଦିନ ସାରା ଆମ ଘରେ ରହେ, କାହାକୁ ବି ପୁରେଇ ଦେଇନି ଆମ ଘରେ। ପୁରା ଜଗିକି ବସିଥିବ, କୁଆଡ଼େ ବି କାହାକୁ ପୁରେଇ ଦେବନି ଜମା ବି। କୁସୁମ, ତା ଦେହଟି ଭଲ ନାହିଁ, ସେଥିପାଇଁ ଶୋଇଛି। ଆଉ ଏମିତି ଯଦି ଆମେ ଗଛକୁ କୁଷେଇ ଦେବା, ତାହେଲେ ମାଟିଟା ହାଲକା ରହିବ ଆଉ ଗଛ ବି ଭଲ ହେବ। ଆଉ ପାଣି ବି ଆମେ ଦେଲେ ପାଣି ବି ଭଲ ଭାବରେ ଗଛଟି ପାଇପାରିବ। ଏମିତି କୁଷେଇ ଦେବା ଆମେ ସବୁବେଳେ ଗଛଟାକୁ। ଦେଖିପାରୁଥିବେ, କିଛି ପିଆଜ ପତ୍ର ମୁଁ ତୋଳିଛି, ଯେଉଁଥିରେ କି କିଛି କୌଣସି ସାର ବ୍ୟବହାର କରାହେଇନି। କେତେ ସୁନ୍ଦର ପତ୍ର ହେଇଛି ଦେଖନ୍ତୁ। ଚାଲନ୍ତୁ, ଆଜି ପିଆଜ ପତ୍ରର ପିଠା କରିବା ଆଉ ତାର ସ୍ୱାଦ ନେବା। ଏବେ ତ ପିଆଜ ପତ୍ର ତୋଳିକି ଆଣି ସାରିଲେଣି, ଏବେ ଟିକେ ପିଆଜ ପତ୍ରକୁ ବାଛି ଦେଉଛି। ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମର ଯେଉଁ ପିଆଜ ପତ୍ର ପିଠା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।